ହ୍ୟାଲୋ ଫ୍ରେଣ୍ଡସ୍, 60 ବର୍ଷ ବୟସରେ ଆତ୍ମହତ୍ୟା କରିଛନ୍ତି ଅଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ା। ହେଲେ ଆତ୍ମହତ୍ୟା କରିବା ପୂର୍ବରୁ ରାଇମୋହନ ପରିଡ଼ାଙ୍କର ଗୋଟିଏ ଇଚ୍ଛା ଇଚ୍ଛାରେ ରହିଯାଇଥିଲା। ଆଉ ସେହି ଇଚ୍ଛାଟି କ'ଣ ରହିଥିଲା, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ରାଇମୋହନ ପରିଡ଼ାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରାୟ 150ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହା ଛଡ଼ା ସେ ବହୁ ସାରା ସିରିଏଲ ଓ ବହୁ ସାରା ଯାତ୍ରାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ରାଇମୋହନ ପରିଡ଼ା ନିଜ ବଡ଼ ଝିଅଙ୍କ ପାଇଁ ବହୁତ ଚିନ୍ତିତ ଥିଲେ। ରାଇମୋହନ ପରିଡ଼ାଙ୍କ ପରିବାରରେ ଦୁଇ ଝିଅ, ଜ୍ୱାଇଁ ଓ ତାଙ୍କ ସ୍ତ୍ରୀ ରୁହନ୍ତି। ତ ଗତ କିଛି ଦିନ ହେବ ରାଇମୋହନ ପରିଡ଼ା ନିଜ ଝିଅକୁ ନେଇ ବହୁତ ବ୍ୟସ୍ତ ରହିଥିଲେ। ରାଇମୋହନ ତାଙ୍କ ବଡ଼ ଝିଅକୁ ବହୁତ ଅଧିକ ଭଲ ପାଆନ୍ତି, କିନ୍ତୁ ତାଙ୍କ ଝିଅ ଅନ୍ୟ ଜଣଙ୍କୁ ନିଜ ଇଚ୍ଛାରେ ପସନ୍ଦ କରି ବିବାହ କରିଥିଲେ। ତ ରାଇମୋହନ ଏହି କାରଣରୁ ବହୁତ ଦୁଃଖିତ ମଧ୍ୟ ଥିଲେ ଆଉ ନିଜ ବଡ଼ ଝିଅଙ୍କ ପାଇଁ ବହୁତ ଚିନ୍ତିତ ମଧ୍ୟ ଥିଲେ। ତ ବାହାଘର ପରେ ରାଇମୋହନ ବଡ଼ ଝିଅ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ ଆଉ ସବୁବେଳେ ରାଇମୋହନ ତାଙ୍କ ବଡ଼ ଝିଅକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏହା ପୂର୍ବରୁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ନିଜ ଘରେ ଆତ୍ମହତ୍ୟା କରିଥିଲେ ରାଇମୋହନ। ତ ରାଇମୋହନଙ୍କର ଏହି ଇଚ୍ଛାଟି ଅପୂରଣୀୟ ରହିଗଲା, କିନ୍ତୁ ସେ ଆତ୍ମହତ୍ୟା କରିନେଇଛନ୍ତି। ଆତ୍ମହତ୍ୟାର ସଠିକ କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଲିଉଡ ଇଣ୍ଡଷ୍ଟ୍ରିର ଏମିତି ଏକ ଅଭିନେତା ଯିଏକି ସବୁ କ୍ୟାରେକ୍ଟରରେ ଅଭିନୟ କରିପାରୁଥିଲେ, ଆଉ ତାଙ୍କ ବିୟୋଗରେ ସାରା ଓଡ଼ିଶାବାସୀ ଦୁଃଖରେ ଥିବା ବେଳେ ତାଙ୍କ ବଡ଼ ଝିଅ ଓ ସାନ ଝିଅ ବହୁତ କାନ୍ଦି କାନ୍ଦି ନୟାନ୍ତ ହୋଇଥିବାର ନଜରରେ ଆସିଛନ୍ତି।